ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗାଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ କୋଡିଙ୍ଗାରେ ଆଜି ୧୨ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି, ଯାହାଫଳରେ କୋଡିଙ୍ଗାର ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରା ଦେବାର ମୁଖ୍ୟ ଉଦ୍ଦେଶ୍ୟ ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟ ସରକାର ଅଣଦେଖା କରିବା ସହ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ କରିପାରୁନାହିଁ ଏବଂ ଜିଲ୍ଲାରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ୁଛି, ସେମାନଙ୍କ ନିମନ୍ତେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହାର ପ୍ରତିବାଦରେ ଆଜି କୋଡିଙ୍ଗାରେ ବିଜେପି ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ସରକାର ଏସବୁ ସମସ୍ୟାର ସମାଧାନ ନହେଲେ ବିଜେପି ତରଫରୁ ଆନ୍ଦୋଳନ ଜୋର ଧରିବ ବୋଲି କହିଛନ୍ତି।
ଯାହା ବିଗତ ଦିନରେ କେନ୍ଦ୍ର ସରକାର ଜୟପୁର ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳପଥ ନିର୍ମାଣ ପାଇଁ ଯେଉଁ ଚୁକ୍ତି କରିଥିଲେ, ତାହା ଆଜି ପର୍ଯ୍ୟନ୍ତ କାମ ହୋଇନାହିଁ। ଆଉ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇନାହାନ୍ତି, ଯାହାଦ୍ୱାରା ରେଳପଥ ପ୍ରକଳ୍ପଟା ବନ୍ଦ ହେଇକି ରହିଛି। ତେଣୁକରି ଏଇଟା ଗୋଟେ ହେଉଛି ଆମର ମୁଖ୍ୟ ଦାବି। ଆଉ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଯାହା ଅଛି, ଉମରକୋଟ ବ୍ଲକକୁ ତାକୁ ସବ୍ ଡିଭିଜନର ମାନ୍ୟତା ଦିଆଯିବା ପାଇଁ ଆମର ଦାବି। ଉମରକୋଟ ଠାରେ ଇଥନାଲ ପ୍ରକଳ୍ପ ତିଆରି କରିବା ପାଇଁ ଆମର ଦାବି ରହିଛି। ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ମହାବିଦ୍ୟାଳୟ ଏବଂ ପେଣ୍ଡ୍ରାଣୀ କଲେଜକୁ ସରକାରୀ ମାନ୍ୟତା ଦିଆଯିବା ମଧ୍ୟ ଗୋଟେ ଆମର ଦାବି। ଏମିତି ୭ଟି ଦାବି ନେଇକି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଆମେ ଦେଇଛୁ।
କୋଡିଙ୍ଗାରୁ ପରବିନ ଗୁପ୍ତାଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।